ନିଜ ପୁଅର ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଭଳି ଏକ ମହାନ କାର୍ଯ୍ୟ କରିଛନ୍ତି ସ୍ୱର୍ଗତ ତୁଷାର ରଞ୍ଜନ ମହାନ୍ତିଙ୍କ ବାପା ନିଗମାନନ୍ଦ ମହାନ୍ତି, ମାତା କନକଲତା ମହାନ୍ତି। ଗତ 3 ବର୍ଷ ତଳେ ତାଙ୍କର ଏକମାତ୍ର ପୁଅ ତୁଷାରର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେତେବେଳେ ସେ ରକ୍ତ ଅଭାବ ଲକ୍ଷ୍ୟ କଲେ ଓ ନିଜ ପୁଅ ଭଳି ଅନ୍ୟ କାହାର ପରିବାରର କୌଣସି ଲୋକ ରକ୍ତ ଅଭାବରୁ ନ ମରନ୍ତୁ, ସେଥିପାଇଁ ସେ ନିଜ ପୁଅ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜନ କରିଚାଲିଛନ୍ତି। ଚଳିତ ବର୍ଷ ମଧ୍ୟ ଏକ ଶିବିର ରାସୋ ଗୋବିନ୍ଦପୁର ବ୍ଲକ ନିଜ ଗାଁ କମାରଗଡ଼ିଆଠାରେ ଆୟୋଜନ କରିଥିଲେ। ଉକ୍ତ ଶିବିରକୁ ତୁଷାର ମହାନ୍ତି ସ୍ମୃତି କମିଟି ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି ଶିବିରରେ 155 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଶିବିର ପରିଶେଷରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମାରାଥନ ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ କିଛି ଯୁବକମାନଙ୍କୁ ଫୁଟବଲ, ଜର୍ସି, ନେଟ୍ ଆଦି ବଣ୍ଟନ କରାଯାଇଥିଲା।
ସାର୍, ପରିଚୟ ଦିଅନ୍ତୁ ଆପଣ।
ମୁଁ ଶ୍ରୀ ନିରଞ୍ଜନ ବେହେରା, ଅବସରପ୍ରାପ୍ତ ପୋଲିସ ସବ୍ ଇନ୍ସପେକ୍ଟର। ମୁଁ ଏ ରକ୍ତଦାନ ଶିବିରର ଜଣେ ମେମ୍ବର ଅଛି। ଆମର ଟୁଟୁ ବାବୁ ତାଙ୍କର ଛୁଆଙ୍କ ମେମୋରି ପାଇଁ ଆଜି 5-10 ବର୍ଷ ଧରି କରୁଛନ୍ତି। ଆଉ ଏଇଟାକୁ ମହତ୍ଵ କାମ, ଯେଉଁ ମହତ୍ଵ କାମ କି ସାରା ବିଶ୍ୱରେ ଲାଗିବ। ଆଉ ୟାଠୁ ପୁଣ୍ୟକର୍ମ ଆଉ ସଂସାର ଆଉ କିଛି ନାହିଁ। ଏ ରକ୍ତ ଫଣ୍ଟେ ଦେବାଟା ହେଉଛି ସବୁଠୁ ମହତ୍ଵ କାମ। ସାରା ବିଶ୍ୱକୁ ଏ ରକ୍ତ ପଳେଇଗଲା। ତେଣୁ ଏହି ଅବସରରେ ଆମେ ତାଙ୍କ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛୁ, ତାଙ୍କ ଗାର୍ଡ଼ିଆନକୁ ଧନ୍ୟବାଦ ଦେଉଛୁ। ଆଉ ଆଜି ମୁଁ ତହସିଲଦାର ମଧ୍ୟ ଆସିଛନ୍ତି। ଆମର ଜଣେ ନୀଳଗିରି କଲେଜର ଜଣେ ଶିକ୍ଷା ବିଭାଗ କର୍ମଚାରୀ ଏଠି ଠିଆ ହେଇଛନ୍ତି ମୋ ପାଖରେ। ଆଉ ତାଙ୍କ ପ୍ରେରଣା, ଆମ ସମସ୍ତ ପ୍ରେରଣାରେ ସେ ବି ଆୟୋଜନ କରିଛନ୍ତି। ସେ ଆୟୋଜନକୁ ଆମେ ଶତ ଧନ୍ୟବାଦ ଦେଉଛୁ। ଆଉ ଏହି ଅବସରରେ ଯେତିକି ଭଲଣ୍ଟିୟର ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ ଏବଂ ଯେଉଁମାନେ ରକ୍ତଦାନ ଦେଉଛନ୍ତି ସ୍ୱେଚ୍ଛାକୃତ, ତାକୁ ମଧ୍ୟ ଶୁଭେଚ୍ଛା ଦେଉଛୁ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏତିକି କହି ବକ୍ତବ୍ୟ ରଖୁଛି।
ଆପଣ ପରିଚୟ ଦିଅନ୍ତୁ।
ନିଗମାନନ୍ଦ ମହାନ୍ତି। ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଆୟୋଜନ ହେଉଛୁ, ତୁଷାର ରଞ୍ଜନ ମହାନ୍ତିଙ୍କର ବାପା ମୁଁ।
କ'ଣ କହିବେ, ଆଜି ପୁଅଙ୍କ ସ୍ମୃତି ଉଦ୍ଦେଶ୍ୟରେ କାହିଁକି ଏଭଳିଆ ମହାନ ଚିନ୍ତାଧାରା ନେଲେ?
ସାର୍, ଆକ୍ଚୁଆଲି ଆପଣଙ୍କର 2021 ମସିହାରେ ମୋ ପୁଅ +3 ଫାଇନାଲ୍ ଇୟର୍ BSc କରୁଥିଲେ ଜାମଶୁଳି କଲେଜରେ। ତାଙ୍କ ସାଙ୍ଗ ସାଙ୍ଗରେ ଯାଉଥିଲେ ଆଉ ଏକ ଦୁର୍ଘଟଣା ଜନିତ କାରଣରୁ ମୃତ୍ୟୁବରଣ ସେ କଲେ। ମୃତ୍ୟୁବରଣ କରିବା ପୂର୍ବରୁ ମୁଁ ତାଙ୍କୁ ବାଲେଶ୍ୱର ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇଲି, କିନ୍ତୁ ସଫିସିଏଣ୍ଟ ବ୍ଲଡ଼ ନାକ ବାଟେ, ପାଟି ବାଟେ ବାହାରି ଯାଉଥିଲା। କଣ୍ଟ୍ରୋଲ କୌଣସି ପ୍ରକାର କରିହେଲା ନାହିଁ ଆଉ ବ୍ଲଡ଼ ମଧ୍ୟ ସେ ସମୟରେ ହଠାତ୍ ମିଳିଲା ନାହିଁ। ତେଣୁ ତାଙ୍କର ବାଲେଶ୍ୱର ହସ୍ପିଟାଲରେ ଡେଥ୍ ହେଇଗଲା। ତେଣୁ ଆମେ ତ ଗୋଟେ ସନ୍ତାନ ଥିଲା, ଆମେ ତ ବହୁତ ଦୁଃଖିତ ରହିଲୁ ଆଉ ସ୍ୱାମୀ ସ୍ତ୍ରୀ ଆମେ ପୁରା ଡିପ୍ରେସରେ ରହିଲୁ। ତାପରେ ତାଙ୍କର ଜଣେ ଶିକ୍ଷକ ମୋତେ କହିଲେ ଯେ ତା'ର ଜନ୍ମଦିନରେ କୌଣସି ଗୋଟେ ମହତ୍ କାର୍ଯ୍ୟ କରିବୁ, ଯେଉଁଟାକି ସମାଜରେ ଲୋକମାନେ ଜାଣିବେ, ଭଲ ଲାଗିବ। ତେଣୁ ଆମେ ଡିସାଇଡ଼୍ କଲୁ, ରକ୍ତ ଅଭାବରୁ ଯେହେତୁ ମୃତ୍ୟୁବରଣ ହେଲା, ତେଣୁ ଆମେ ତା'ର ଜନ୍ମଦିନ ଉପଲକ୍ଷେ ତା'ର ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ଆମେ ଆରମ୍ଭ କଲୁ। 2021ରେ ସେ ଡେଥ୍ କଲା। 2022 ମସିହା ପାଖରୁ କଣ୍ଟିନ୍ୟୁ ଆସିଲି। ଆମେ ପ୍ରତ୍ୟେକ ବର୍ଷ ତା'ର ଡିସେମ୍ବର 6 ତାରିଖ ଜନ୍ମଦିନ ଦିନ ଆମେ ଆୟୋଜନ କରୁଛୁ। ଏଥିରେ ମୋତେ ଗ୍ରାମବାସୀ, ଯୁବଗୋଷ୍ଠୀ, କଲେଜ ଷ୍ଟୁଡ଼େଣ୍ଟ, ଅନ୍ୟାନ୍ୟ ସାମାଜିକ ସଂଗଠନ, ବିଭିନ୍ନ ସଂଗଠନ, ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ମାନେ ଗୁରୁଜନଠୁ ଆରମ୍ଭ କରି ଆମର ଭାଇ ଭଉଣୀ ସମସ୍ତେ ମୋତେ ସହଯୋଗ କରୁଛନ୍ତି ଆଉ ଆମକୁ ବହୁତ ଆନନ୍ଦ ଲାଗୁଛି। ଆମେ ପିଲା ତ ହରେଇଛୁ, ପିଲା ତ ମିଳିବ ନାହିଁ, କିନ୍ତୁ ଏଇ ବ୍ଲଡ଼ ଆୟୋଜନ କରିକି ଆଉ ଯଦି 100ଟା ଜୀବନ ବଞ୍ଚିଲା ବି ସେଇଟା ବହୁତ ଖୁସିର କଥା। ଆଉ
ବ୍ଲଡ଼ ଦେଉନାହାନ୍ତି, ତାକୁ କ'ଣ ମେସେଜ ରହିବ?
ନାଇଁ, ମୁଁ ଏତିକି ଖାଲି କହିବି, ସମସ୍ତେ ବ୍ଲଡ଼ ଦିଅନ୍ତୁ। ରକ୍ତଦାନ ମହତଦାନ। ରକ୍ତ ଦାନ କରିକି ଯଦି ଆଉ କାହାର ଜୀବନ ବଞ୍ଚେଇ ପାରିଲେ, ତାହେଲେ ସେ ତାଠୁ ମହାନ ଆଉ କିଛି ନାହିଁ।
Thank you.
Anand Mohanty. ମୁଁ ଯେଉଁ ତୁଷାର ରଞ୍ଜନ ସ୍ମୃତି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ମୁଁ ତାର ଦାଦା।
ଆଜ୍ଞା, ଆଜି ବ୍ଲଡ଼ କ୍ୟାମ୍ପ କରୁଛନ୍ତି ନିଜ ପୁତୁରା ଉଦ୍ଦେଶ୍ୟରେ, କ'ଣ କହିବେ?
ମାନେ ଆମେ ସେଇ ସମୟରେ ପୁତୁରାକୁ ହରେଇଲୁ ଆଉ ବ୍ଲଡ଼ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ତାର ଜୀବନଟା ଚାଲିଗଲା। ସେଟା ଆଗାମୀ ଦିନରେ ସେ ସମସ୍ୟା ଅନ୍ୟ ଲୋକମାନଙ୍କ କ୍ଷେତ୍ରରେ ନ ଆସୁ, ସେଥିପାଇଁ ଆମେ ଗୋଟେ ସେଇ ଉଦ୍ଦେଶ୍ୟରେ ଆମେ ବ୍ଲଡ଼ କ୍ୟାମ୍ପଟା ପ୍ରତିବର୍ଷ ଆୟୋଜନ କରୁଛୁ, ଯେମିତି ବ୍ଲଡ଼ ସର୍ଟେଜ୍ ଯୋଗୁଁ ଆଉ କାହାର ଜୀବନଟା ନଯାଉ।
କାହିଁକି ମହାନ ଚିନ୍ତାଧାରା ଆସିଲା ମନକୁ?
ଆମେ ଯେତେବେଳେ ଆମର ଏକମାତ୍ର ପୁତୁରାକୁ ହରେଇଲୁ ଆଉ ବ୍ଲଡ଼ ପାଇଁ, ତେଣୁ ଆମ ମନରେ ସେଇ ଚିନ୍ତାଧାରାଟା ଆସିଲା ଯେ ଅନ୍ୟମାନଙ୍କ କ୍ଷେତ୍ରରେ ସମସ୍ୟା ସୃଷ୍ଟି ନ ହଉ ଆଉ ତାଙ୍କର ଯେମିତି ବ୍ଲଡ଼ ସର୍ଟେଜରେ ତାଙ୍କର ଜୀବନଟା ନଯାଉ। ବୁଝିପାରିଲେ ନା?
କନକଲତା ମହାନ୍ତି।
ଆଜି ଯେଉଁ ନିଜ ପୁଅ ଉଦ୍ଦେଶ୍ୟରେ କାହିଁକି ଏଭଳିଆ ମହାନ ଚିନ୍ତାଧାରା ନେଲେ? କେତେ ଲୋକ ବ୍ଲଡ଼ ଦେବେ ବୋଲି ଭାବୁଛନ୍ତି? କାହିଁକି ଏ ଚିନ୍ତାଧାରା?
ପୁଅର ରୋଡ଼ ଆକ୍ସିଡେଣ୍ଟରେ ମରିଯାଇଥିଲା। ତାର ବ୍ଲଡ଼ ପାଇଁ ସିଏ ଜୀବନ ତାର ହାରିଥିଲା। ସେଥିପାଇଁ ଆମେ ବାପା ମା' ଆମେ ଗୋଟେ ମନସ୍ଥ କଲୁ ଯେ ଗୋଟେ ବ୍ଲଡ଼ କ୍ୟାମ୍ପ କରିକି ସେରକମ ବ୍ଲଡ଼ କଲେକ୍ସନ୍ ହେଇକି ସମସ୍ତଙ୍କ ଜୀବନ ବଞ୍ଚୁ କି ମୋ ଭଳିଆ ମୋ ପୁଅ ଲୋକମାନଙ୍କର ଯେରକ ନ ମୋ ପୁଅ ଭଳିଆ, ସେଇଆ ଭାବି ଆମେ ଗୋଟେ ଡିସିସନ୍ ନେଲୁ ଆଉ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।